ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କ୍ଷୀର ସହିତ ଜଡ଼ିତ ଏକ ମୁଖ୍ୟ ଖବର କହିବାକୁ ଯାଉଛୁ। ଯଦି କ୍ଷୀର ଚୁଲିରେ ବା ଗ୍ୟାସରେ ବସିଥିବା ସମୟରେ ଏହା ଉତୁରି ତଳେ ପଡ଼ିଯାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ, କ'ଣ ଆପଣ ଜାଣିଛନ୍ତି? ଏହା ଘର ପାଇଁ ଶୁଭ ନା ଅଶୁଭ ହୋଇଥାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏହାର ପ୍ରକୃତ ରହସ୍ୟ କହିବାକୁ ଯାଉଛୁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବାସନରେ ବସିଥିବା କ୍ଷୀର ଉତୁରିବାର ଅର୍ଥ ଏଇଆ ଯେ ଆମର ପୂର୍ବପୁରୁଷମାନଙ୍କର ବା ଲୋକମାନଙ୍କର କହିବା ଅନୁସାରେ ଯଦି ଗ୍ୟାସ୍ ବା ଚୁଲିରେ ବସିଥିବା କ୍ଷୀର ଉତୁରି ବାସନର ବାହାରକୁ ଚାଲିଯାଏ ଏବଂ ତଳକୁ ବୋହିଯାଏ, ତେବେ ଏହାର ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। କ୍ଷୀର ଉତୁରି ତଳେ ପଡ଼ିଲେ ଘରର ଧନ ସମ୍ପତ୍ତି କ୍ଷତି ହୋଇଥାଏ। ଏହି କ୍ଷୀର ଉତୁରି ତଳେ ପଡ଼ିବାକୁ ମଧ୍ୟ ଘର ପାଇଁ ଅଶୁଭ ସଂକେତ ବୋଲି କୁହାଯାଇଥାଏ। କ୍ଷୀର ଉତୁରି ତଳେ ପଡ଼ି ଢାଳିଯାଏ, ତେବେ ଜାଣନ୍ତୁ ଯେ ଘରର ପରିବାରରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ବନ୍ଧୁବାନ୍ଧବମାନଙ୍କ ସହିତ ଅନେକ ମନ ଅମେଳ ଦେଖାଯାଇଥାଏ। ଏହା ଘର ପାଇଁ ବଡ଼ ଅଶୁଭ ସଂକେତ ବୋଲି କୁହାଯାଇଥାଏ। ଯଦି ଏହି କ୍ଷୀର ଉତୁରି ଗ୍ୟାସରେ ବା ଚୁଲିରେ ପଡ଼ି ପୋଡ଼ିଯାଏ, ଶାସ୍ତ୍ର ଅନୁସାରେ ଏହାର ଅର୍ଥ ଜାଣନ୍ତୁ ଯେ ଘରେ କୌଣସି ବଡ଼ ଅଶୁଭ ଘଟଣା ଘଟିବାର ଅଛି। ତେବେ ଏହା ମଧ୍ୟ ଜାଣି ରଖନ୍ତୁ ଯେ କ୍ଷୀର ସିଝିଲା ବେଳେ ଯଦି କ୍ଷୀର ପୋଡ଼ିଯାଏ, ତେବେ ଏହା ମଧ୍ୟ ଘର ପାଇଁ ବହୁତ ଅଶୁଭ ବୋଲି କୁହାଯାଇଥାଏ। ଏହାଦ୍ୱାରା ଭୁଲିବେନି।